ନମସ୍କାର ସାଙ୍ଗମାନେ, ପୁଣି ଆସିଗଲେ ଆମେ ଆଜି ଲୋକସ୍ କାମକୁ। ତ ଆଗରୁ ଆମେ କ'ଣ ଶିଖିଥିଲେ? ଲୋକସ୍ରେ କେମିତି ମେମ୍ବର ଏଣ୍ଟ୍ରି କରୁଥିଲେ, SHG entry କରୁଥିଲେ ଏବଂ ଭିଏକୁ କେମିତି ଯାଉଥିଲେ ଏବଂ ଆମେ ଅପଲୋଡ଼ କେମିତି କରୁଥିଲେ। ତ ଆଜି ଆମେ କ'ଣ ଶିଖିବା ନା, ଆମେ ଆଜି ଦେଖିବା କି ଗୋଟେ ମେମ୍ବରକୁ ଏଣ୍ଟ୍ରି କଲା ପରେ ବି, ଗୋଟେ SHGକି ବି ଆମେ ଅପଲୋଡ଼ କଲା ପରେ ବି, ଆପ୍ରୁଭ୍ ହେଲା ସତ୍ତ୍ୱେ ବି ଆମର କାହିଁକି ସେ ମେମ୍ବରଟିର ଇନ୍ସୁରାନ୍ସ କଟିଯାଉଛି, ଇନ୍ସୁରାନ୍ସ ଆମେ ଦେଲା ପରେ ବି କ'ଣ ପାଇଁ ସେ କଟିଯାଉଛି। ତ ପ୍ରଥମେ ମୁଁ କହିଦେଉଛି, ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ମିଠା ମିଠା କମେଣ୍ଟ ଜଣାନ୍ତୁ। ଯଦି ବି କିଛି ଅସୁବିଧା ଥାଏ, ମୋତେ ଜଣାନ୍ତୁ, ମୁଁ ଆପଣଙ୍କୁ ସମସ୍ତଙ୍କୁ ଆନ୍ସର୍ ଦେବି। ତ ମୁଁ ପ୍ରଥମେ କହୁଛି କ'ଣ ନା, ଆମର ଏବେ ଜାଣିବା କି ଗୋଟେ ମେମ୍ବରର ସବୁ ଏଣ୍ଟ୍ରି କଲା ପରେ ବି, ତାକୁ ଆପ୍ରୁଭ୍ କଲା ପରେ ବି ଆମର କାହିଁକି ସେ ମେମ୍ବରଟିର ଇନ୍ସୁରାନ୍ସ କଟିଯାଉଛି। ତ ଲୋକସ୍ ଓପନ୍ କରିସାରିଲା ପରେ ଆମର ଲଗ୍ଇନ୍ ଅପସନ୍ ଅଛି। ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଦେଇଦେବେ, ପିନ୍ ଦେଇଦେବେ, ଯେଉଁ ପିନ୍ ଆପଣ ଏଠି ସେଟ୍ କରିଛନ୍ତି। ପିନ୍ ଦେଲା ପରେ ଆମର ଦେଖିଦିଅନ୍ତୁ, ମୁଁ ଆଗେ SHG profile ସିଙ୍କ୍ରୋନାଇଜେସନ୍କୁ ଯାଉଛି। SHG profile ସିଙ୍କ୍ରୋନାଇଜେସନ୍ ଗଲା ପରେ ଆମର ଅପଲୋଡ଼ ଚିହ୍ନ ଅଛି। ଅପଲୋଡ଼ ଚିହ୍ନ ଉପରେ କରିକି ଦେଇକି ଦେଖନ୍ତୁ, ମୋର ସବୁ SHG approve by BPM ହେଇଯାଇଛି। ତ ମୁଁ ଏବେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖାଉଛି, ବିରଜା SHG। Biraja SHG ମୋର କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ତାର SHGର ବି ସବୁ ବାୟୋଡାଟା ମୋର ଠିକ୍ ଅଛି, ଇଏ ଆପ୍ରୁଭ୍ ବି ହେଇଯାଇଛି। ତ ଏବେ ଆମେ ଯିବା ନା ମେମ୍ବରର ଟେନସନ୍। ତ ଆମେ ବିରଜା SHGକି ଗଲି। ବିରଜା SHG ଗଲା ପରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ, ସରି, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ଆମର ଦେଖନ୍ତୁ ପଳେଇ ଆସିଲା କ'ଣ? Send for approval. ତ ସେଣ୍ଡ ଫର୍ ଆପ୍ରୁଭାଲ୍ ଉପରେ ମୁଁ ଏଠି କ୍ଲିକ୍ କଲି। କ୍ଲିକ୍ କଲି, ଦେଖନ୍ତୁ ମୋର ସେ SHGର କ'ଣ କ'ଣ ଆକ୍ଚୁଆଲି ବାକି ରହିଛି ବୋଲି ଦେଖାଉଛି। ମାନେ ମୋର SHGର ପ୍ରୋଫାଇଲ୍ କମ୍ପ୍ଲିଟ୍ ଅଛି, SHG approve ହେଇଯାଇଛି, ଗ୍ରୀନ୍ କଲର୍ ଅଛି, ସବୁ ଠିକ୍ ଅଛି। ତଥାପି କାହିଁକି ମୋର ସେ SHGର ମାନେ ତିନିଟା ମେମ୍ବର ବାକି ଅଛନ୍ତି? ତ ଦେଖିଦେବା, ତୁଳସୀ ପାତ୍ର ଲେଖା ହେଇଛି। ତୁଳସୀ ପାତ୍ର କ୍ଲିକ୍ କଲା ପରେ ଦେଖନ୍ତୁ, ତାର ଇନ୍ସୁରାନ୍ସ କଟିଯାଇଛି। ସନ୍ଧ୍ୟାରାଣୀ ପାତ୍ର କ୍ଲିକ୍ କଲେ ତାର ବି ଇନ୍ସୁରାନ୍ସ କଟିଯାଇଛି। ସାରଥୀ ପାତ୍ର କ୍ଲିକ୍ କଲେ ବି ତାର ଇନ୍ସୁରାନ୍ସ କଟିଯାଇଛି। ତ ଏଇ ଇନ୍ସୁରାନ୍ସକୁ ଆମର ଏଠି ଏଣ୍ଟର କରିବା ପାଇଁ ଅଛି। ଆଉ କାହିଁକି ଏଇ ଇନ୍ସୁରାନ୍ସ ସବୁ କଟିଯାଇଛି, ଏ ବିଷୟରେ ବି ଆମର ଆଜି ଜାଣିବାର ଅଛି। ତ ଆଗେ ପ୍ରଥମେ ଯିବା ମେମ୍ବର ପାଖକୁ। ମେମ୍ବର ଗଲି। ମେମ୍ବର ଦେଖନ୍ତୁ, ଆମର ତୁଳସୀ ପାତ୍ର ଲେଖାଯାଇଥିଲା, ତାକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ସେ ମେମ୍ବରଟିର ଭେରିଫାଇ ଆଧାର ଠିକ୍ ଅଛି, ବେସିକ୍ ଡିଟେଲ୍ସ ଠିକ୍ ଅଛି, ବ୍ୟାଙ୍କ ଡିଟେଲ୍ସ, ଆଡ୍ରେସ୍, KYC, ମୋର ଡିଟେଲ୍ସ ସବୁ ଠିକ୍ ଅଛି। କିନ୍ତୁ ଇନ୍ସୁରାନ୍ସ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କ'ଣ ହେଇଯାଇଛି ନା, ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଇନ୍ସୁରାନ୍ସ ପଳେଇ ଆସିଲା। ଦେବେ ସେ କେଉଁ ଇନ୍ସୁରାନ୍ସ କରିଛି ଆପଣ ତାକୁ ପଚାରିଦେବେ, ନହେଲେ ତା ପାସବୁକ୍ ଆପଣ ଦେଖିକି ବି ଆରାମସେ ପକାଇ ପାରିବେ। ତା ଭ୍ୟାଲିଡ଼ିଟି କେତେ ଅଛି ସେ ବି ଆପଣ ଏଠି ଦେଖିକି ପକାଇ ପାରିବେ। ତ ଇନ୍ସୁରାନ୍ସ ଆମେ ଦେଲା ପରେ ଆମର କ'ଣ ହେଇଯାଉଛି ନା, ଓକେ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିକି ଆମେ ଏଠି ସେଭ୍ କରିଦେବା। ସେଭ୍ କରିଦେଲେ ଦେଖନ୍ତୁ, ଆମ ସେ SHG ମେମ୍ବରଟାର ଇନ୍ସୁରାନ୍ସ ସବୁ ଠିକ୍ ହେଇଯାଇଛି। ଯଦି ବି ଇନ୍ସୁରାନ୍ସ ଆପଣ ଆଉ କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିକି ଆପଣ ଏଠି ଇନ୍ସୁରାନ୍ସ ବି ଆଡ଼୍ କରିପାରିବେ। ତ ଏବେ ଆମେ ଆଉ ଗୋଟେ ମେମ୍ବର ଯିବା। ମେମ୍ବର କ'ଣ ଥିଲା? ସନ୍ଧ୍ୟାରାଣୀ ପାତ୍ର। ସନ୍ଧ୍ୟାରାଣୀ ପାତ୍ରର ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତାର ସବୁ ଇନ୍ସୁରାନ୍ସ ହିଁ ନାହିଁ, ନୋ ଇନ୍ସୁରାନ୍ସ। ଏଠି ଆପଣ କ୍ଲିକ୍ କରିକି ଆପଣ କ'ଣ କରିବେ ନା, ଇନ୍ସୁରାନ୍ସ ତାର ସିଲେକ୍ଟ କରିଦେବେ ପାସବୁକ୍ ଦେଖିକି ଏବଂ ତାର କେବେ ଡେଟ୍ ଅଛି ଆପଣ ଟିକେ ଦେଖିକି ପକାଇ ପାରିବେ। ଓକେ ଉପରେ କ୍ଲିକ୍ କରିଦେଲି। ତ ଆମର ଆଉ ଗୋଟେ ସେମିତି ମେମ୍ବର ଅଛି, ସାରଥୀ ପାତ୍ର। ସେ ମେମ୍ବର ଉପରେ କ୍ଲିକ୍ କରିକି ମୁଁ ସେଠି ଇନ୍ସୁରାନ୍ସ ଭରି ଦେଉଛି। ତ ଆମର ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ଦେଖିବା ନା, ଆମର ଦେଖନ୍ତୁ, ଇନ୍ସୁରାନ୍ସ ତ ଭରିଦେଲେ ଠିକ୍ ଅଛି, ଆମର ସବୁ ଆମେ ଦେଇଥିବା ସେ ମେମ୍ବରଟି ଆକ୍ଚୁଆଲି ଓମେନ୍ ଆକ୍ଟିଭିଟିଜ୍ରେ ପଡ଼ୁଛି ବୋଲି, କିନ୍ତୁ ଆମର ଏଠି କ୍ୟାଡ଼ର ଅପସନ୍ କେମିତି ଆସୁଛି? ଦେଖନ୍ତୁ, କ୍ୟାଡ଼ର ଉପରେ କ୍ଲିକ୍ କଲେ ଆମର କି ପଳେଇ ଆସୁଛି ନା, କ୍ୟାଟାଗୋରୀ ଟାଇପ୍ସ ଆସିଯାଉଛି, IB କ୍ୟାଡର୍ସ ଟାଇପ୍ ଆମର ପଳେଇ ଆସିଛି ଓମେନ୍ ଆକ୍ଟିଭିଟିଜ୍। ଆମର ଆସି ସାରିଲା ପରେ ଆମର ଦେଖନ୍ତୁ କ'ଣ ହେଇଛି ନା, ସେ ମେମ୍ବରଟି କ୍ୟାଡର୍ସ ବୋଲି ଆସିଛି। ତ ଆମକୁ ମୋ ଡିଟେଲ୍ସକୁ ଯିବା ପାଇଁ ପଡ଼ିବ। ମୋ ଡିଟେଲ୍ସରେ ଆପଣ ଚେକିଂ କରିବେ। ଦେଖନ୍ତୁ, ଇଚ୍ ମେମ୍ବର ଏ କ୍ୟାଡର ବୋଲି ପଚାରିଛି। ଆପଣ ଏଠି ନ ଦେବେ, କାରଣ କ୍ୟାଡର୍ସ ହେଉଛି ଆମର ବ୍ୟାଙ୍କ ମିତ୍ର, CRP, MBK, ଆମର ଯେଉଁ ଛଅଟି କ୍ୟାଡର୍ସ ରହୁଛନ୍ତି, ସେଇ କ୍ୟାଡର୍ସ ସେମାନେ ହିଁ ଯାଉଛନ୍ତି। ଆଉ ଯେତିକି ମେମ୍ବର୍ସ ରହୁଛନ୍ତି କିମ୍ବା ପ୍ରେସିଡେଣ୍ଟ, ସେକ୍ରେଟାରୀ ରହୁଛନ୍ତି, ସେମାନେ ହେଉଛନ୍ତି ଆମର ଯାଉଛନ୍ତି ନୋ ଅପସନ୍ରେ ଯାଉଛନ୍ତି। ତ ଇଏ ଆକ୍ଚୁଆଲି ଆମର ଯେତେବେଳେ ଇନ୍ସୁରାନ୍ସ ପ୍ରୋବ୍ଲେମ୍ ଥିଲା ଆମର, ସେଥିପାଇଁ ଇଏ ଆମର କ୍ୟାଡର୍ସଟି ୟେସ୍ ହେଇଯାଇଛି। ଆପଣ ଏଠି ସବୁ ଚେଞ୍ଜ କରିଦେବେ। ଆମର ନୋ କରିକି ଏଠି ମୁଁ ସେଭ୍ କରିଦେଲି।
କନସେଣ୍ଟ ଫର୍ମକୁ ଆକ୍ସେପ୍ଟ କରିକି ଓକେ କରିଦେବେ। ଓକେ କଲା ପରେ ଆମର ଅନ୍ୟ ମେମ୍ବର ଆମର ସେମିତି କ୍ୟାଡର୍ସ କି ନାହିଁ ବୋଲି ପଚାରିଛି, ଆମେ ସବୁ ଚେକିଂ କରିଦେବା। ଦେଖନ୍ତୁ, ଏଠି ବି ମୋର ବଣିପାତ୍ର ତାର ବି ପଳେଇ ଆସିଛି କ୍ୟାଡର୍ସ ବୋଲି। ତ ମୋର ଡିଟେଲ୍ସ ଉପରେ ଗଲି। ମୋର ଡିଟେଲ୍ସ ଗଲା ପରେ ଏଠି ମୋର ନ ପଡ଼ିଗଲା। ତ ସିଏ ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେଲି। ସେଭ୍ କଲା ପରେ ଆମର ଦେଖନ୍ତୁ, କନସେଣ୍ଟ ଫର୍ମ ଆମର ପଳେଇ ଆସିଲା। ଓକେ କରିଦେଲେ ଏବଂ ଅନ୍ୟ ମେମ୍ବରକୁ ଆମେ ଯାଇକି ଦେଖିବା ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି କି ନାହିଁ। ଦେଖନ୍ତୁ, ଆମର ଗ୍ରୀନ୍ କଲର୍ ଥିଲା, ଏବେ ସେ ତାର କ'ଣ ହେଇଛି ନା ସର୍କଲ୍ଟି ଆମର ୟେଲୋ କଲର୍ ହେଇଯାଇଛି। ତ ଗୁମାନୀ ପାତ୍ର ଗଲି। ଗୁମାନୀ ପାତ୍ର ଗଲା ପରେ ଆମର ଦେଖନ୍ତୁ, ସେଠି ବି ସେଇ ପ୍ରୋବ୍ଲେମ୍ ଅଛି, କ୍ୟାଡର୍ସ ଆମର ସେଇ ପ୍ରୋବ୍ଲେମ୍ ଅଛି। ଇଚ୍ କ୍ୟାଡର ପଚାରିଛି, ଆମେ ନ କରିକି ଏଠି। ତ ଏବେ ଆମେ ଦେଖିବା ଯେ ଗୋଟେ ଆକ୍ଚୁଆଲି ଯଦି ମେମ୍ବରଟା ଏସ୍ଏଚ୍ଜିରେ ମେମ୍ବର ଥିବ, ଯଦି ସେ କ୍ୟାଡର୍ସ ଥିବ, ତାହେଲେ କ'ଣ ଅପସନ୍ ଆସିବ ନା ଦେଖନ୍ତୁ, ଏଇଟା ଗୋଟେ ମେମ୍ବର ଆମର କଳ୍ପନା ପାତ୍ର, ତାକୁ କ୍ଲିକ୍ କଲି। ଏସ୍ଏଚ୍ଜିର ମେମ୍ବର କିନ୍ତୁ ସେ କ୍ୟାଡର୍ସ ଅଛି। ମୋ ଡିଟେଲ୍ସ ଗଲା ପରେ ଆପଣଙ୍କର ଅପସନ୍ ଦେଖନ୍ତୁ ଆସିଥିଲା କ'ଣ ନା ଇଚ୍ ମେମ୍ବର କ୍ୟାଡର୍ସ ଆସିଛି। ଆପଣ ୟେସ୍ ଦେଇଦେଲେ ଏବଂ ତାପରେ ଆପଣ କ'ଣ କରିବେ ନା କ୍ୟାଡର୍ସ ଆପଣ ଗଲା ପରେ ଆପଣ ଦେଖନ୍ତୁ ପଡ଼ିଯାଉଛି କ୍ୟାଡର ଟାଇପ୍ସ କ'ଣ ପଡ଼ିଯାଉଛି, କେବେ ସେ ଜଏନିଂ କରିଥିଲା, ଏସବୁ ଡିଟେଲ୍ସ ପଳେଇ ଆସୁଛି। ଆମର କ୍ୟାଡର୍ସ ଡିଟେଲ୍ସ ଆମର ଏମିତି ପଳେଇ ଆସିବ ଯଦି ସେ କ୍ୟାଡର୍ସ ହେଇଥିବେ। ତେବେ ନେକ୍ସଟ କରିକି ଆପଣ କ'ଣ କରିବେ ନା କନସେଣ୍ଟ ଫର୍ମକୁ ଆକ୍ସେପ୍ଟ କରି ଓକେ କରିଦେବେ। ଓକେ କଲା ପରେ ଆମର ଆନାଦର ମେମ୍ବରକୁ ଆମେ ଦେଖିବା। ତ ମାନସୀ ପାତ୍ର ଆସିଲେ, ମାନସୀ ପାତ୍ର ଉପରେ କ୍ଲିକ୍ କରିବେ। ତାର ବି ଦେଖନ୍ତୁ କ୍ୟାଡର୍ସ ଅପସନ୍ ପଳେଇ ଆସିଛି। ତ ଏଠି ଆମକୁ କ'ଣ କରିବା ପାଇଁ ନ କରିବା ପାଇଁ ପଡ଼ିବ। ଏଠି କରିଦେଲା ପରେ ଆମର ସେଭ୍ କରିଦେଇକି ଏଠି ଓକେ କରିଦେବେ। ଓକେ କରିଦେଲେ ଅନ୍ୟ ମେମ୍ବର ଯେତିକି ଅଛି ସେ ତାର ଆମର ପଳେଇ ଆସିଲା। ଏବେ ମନୋରମା ପାତ୍ର ଉପରେ ଯିବା। ମନୋରମା ପାତ୍ରକୁ ଯାଇକି ଆମେ ସେମିତି ଆମକୁ କ୍ୟାଡର୍ସ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଆପଣ ଯଦି ନୂଆ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ରହିଥାଏ, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ସମସ୍ତଙ୍କୁ କମେଣ୍ଟରେ ଆନ୍ସର୍ ଦେବି। ତ ଏବେ ଆମର କ'ଣ ହେଇଗଲା ନା ସବୁ ମେମ୍ବର ଆମେ ସବୁ ବାୟୋଡାଟା ଠିକ୍ କରିଦେଲେ। ତ ଏବେ ଆମେ କ'ଣ କରିବା ନା ଏସ୍ଏଚ୍ଜି ପ୍ରୋଫାଇଲ୍ ଉପରେ ଆମକୁ ଯିବା ପାଇଁ ପଡ଼ିବ। ତ ଆମେ ବ୍ୟାକ୍ କରିକି ଯିବା। ବ୍ୟାକ୍ କଲା ପରେ ଆମର ପଳେଇ ଆସିଲା। ଦେଖନ୍ତୁ, ବିରଜା ଏସ୍ଏଚ୍ଜି ଆମର କ'ଣ କଲର୍ ଥିଲା ନା ଗ୍ରୀନ୍ କଲର୍ ଥିଲା, ଏବେ ଆମର ୟେଲୋ କଲର୍ ହେଇଯାଇଛି। ତ ଏବେ ଆମକୁ ଏସ୍ଏଚ୍ଜି ପ୍ରୋଫାଇଲ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ଅଛି କି କିଛି ଛାଡ଼ି ଦିଆଯାଇଛି, ଆମେ ସବୁ ଚେକିଂ କରିଦେବା। ଅପଲୋଡ଼ କରିବା ପୂର୍ବରୁ ମୁଁ ବାରମ୍ବାର କହୁଛି, ଆପଣ ଯାଇକି ରେଜୁଲେସନ୍ ଟିକେ ଚେକିଂ କରିଦେବେ, ତାପରେ ଯାଇକି ହିଁ ଆପଣ ଅପଲୋଡ଼ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲି। କଲା ପରେ ଆମର ଏସ୍ଏଚ୍ଜି ପ୍ରୋଫାଇଲ୍ ଆସିଲା। ଏସ୍ଏଚ୍ଜି ପ୍ରୋଫାଇଲ୍ କ୍ଲିକ୍ କଲେ ଆମର ଦେଖନ୍ତୁ ବେସିକ୍ ଡିଟେଲ୍ସ ଠିକ୍ ଅଛି, ବ୍ୟାଙ୍କ ଡିଟେଲ୍ସ ଠିକ୍ ଅଛି, ସେଭିଂ ଡିଟେଲ୍ସ ବି ଠିକ୍ ଅଛି ଏବଂ ଆଡ୍ରେସ୍ ବି ଠିକ୍ ଅଛି, ଅଫିସ୍ ବେରର ଆମର ଆଇଡ଼ି ସବୁ ଠିକ୍ ଅଛି। ତଥାପି ଆମେ ତାର ଆମର ମୋ ଡିଟେଲ୍ସ ଉପରେ ଯାଇକି ଆମେ ଦେଖିଦେବା ରେଜୁଲେସନ୍ ଅଛି କି ନାହିଁ। ସେଇ ଫଟୋ ଉପରେ କ୍ଲିକ୍ କଲେ ଆପଣଙ୍କର ଯଦି ରେଜୁଲେସନ୍ଟା ଥିବ ତାହେଲେ ପଳେଇ ଆସିବ, ଯଦି ନଥିବ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଇଏ ମୋର ଅଲରେଡ଼ି ଆଗରୁ ଅପଲୋଡ଼ ହୋଇଥିଲା, ସେଥିପାଇଁ ଆମର ଇଏ ପଳେଇ ଆସିଲା। ସେଭ୍ କରିଦେଲି। ସେଭ୍ କଲା ପରେ ଆମର ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ଲେଖା ହେଇଛି ସେଣ୍ଡ ଫର୍ ଆପ୍ରୁଭାଲ୍, ସେଇ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲେ ଆମର ବିରଜା ଏସ୍ଏଚ୍ଜିର ଅପଲୋଡ଼ ଚିହ୍ନଟି ଆମର ହ୍ୱାଇଟ୍ କଲର୍ ଥିଲା, ଏବେ କ'ଣ ହେଇଗଲା ନା ଆମର ଇଏ ବ୍ଲୁ କଲର୍ ହେଇଗଲା। ମୋର ଯଦି ଇନ୍ସୁରାନ୍ସ କଟିଯାଉଛି, କାହିଁକି କଟୁଛି ଆପଣଙ୍କୁ ଏ ଫୁଲ୍ ଭିଡ଼ିଓରେ ମୁଁ ଜଣେଇନି, ଏବେ ଜଣେଇ ଦେଉଛି। ତ ଇନ୍ସୁରାନ୍ସ ଆମର ଦେଖନ୍ତୁ ରିନ୍ୟୁଆଲ୍ ବର୍ଷକୁ ଥରେ ଲେଖା ହେଉଛି, ଯେଉଁଥିପାଇଁ କି ଆମେ କାମ ଯଦି କରିଥିବା ଗତ ବର୍ଷ, ତ ଏଇ ବର୍ଷ ଯଦି ଆମେ କରୁଛନ୍ତି, ସେ ଇନ୍ସୁରାନ୍ସଟି ଅଟୋମେଟିକ୍ କଟିଯାଉଛି, କାରଣ ବର୍ଷକୁ ଥରେ ଲେଖା ସେ ରିନ୍ୟୁଆଲ୍ ହେଉଛି, ଯେଉଁଥିପାଇଁ କି ଆମକୁ ଚେକିଂ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣ 10ଟି ମେମ୍ବରକୁ ଏଣ୍ଟ୍ରି କରୁଛନ୍ତି କାମ କରିବା ପାଇଁ, ତ ଯେତେବେଳେ ଆପଣ ଟାଇମ୍ ଦେଉଛନ୍ତି, 10ଟି ମେମ୍ବରକୁ ପୁରା କମ୍ପ୍ଲିଟ୍ କରନ୍ତୁ। ଯଦି ଏବେ ପାଞ୍ଚଟା ମେମ୍ବର କରିଦେଲେ ଆଉ ପାଞ୍ଚଟା ମୁଁ ପରେ କରିବି, ସେଥିରେ ବି ସେ ମେମ୍ବରର ଆଡ୍ରେସ୍ କିମ୍ବା ସେ ମେମ୍ବରର ଇନ୍ସୁରାନ୍ସ କି ବ୍ୟାଙ୍କ ଡିଟେଲ୍ସ ଅଟୋମେଟିକ୍ କଟି ଯାଉଛି। ତ ସେଥିପାଇଁ ମୁଁ କହୁଛି, ଯଦି ବି ଆପଣ କରିବା ପାଇଁ ଚାହୁଁଛନ୍ତି, 10ଟି ମେମ୍ବରକୁ କରନ୍ତୁ ଏବଂ ଏସ୍ଏଚ୍ଜିକି ଲକ୍ କରନ୍ତୁ, ନହେଲେ ଆପଣଙ୍କୁ ଯେତେବେଳେ ସୁବିଧା ହେଉଛି ଆପଣ କରନ୍ତୁ। କିନ୍ତୁ ଆପଣ ଯଦି ରହି ରହି କରିବେ, ତାହେଲେ ଆପଣଙ୍କର ମାନେ ଇନ୍ସୁରାନ୍ସ ହେଉ, ବ୍ୟାଙ୍କ ଡିଟେଲ୍ସ ହେଉ, କିଛି ହେଉ, ସବୁ କଟିଯିବ। ଏବଂ ଇନ୍ସୁରାନ୍ସଟି ଆମର ମୁଖ୍ୟତଃ ବର୍ଷକୁ ଥରେ ଲେଖା ରିନ୍ୟୁଆଲ୍ ହେଉଛି, ଯେଉଁଥିପାଇଁ କି ଯଦି ବର୍ଷେ ହେଇଯାଇଥିବ ଏସ୍ଏଚ୍ଜି ମେମ୍ବର ଏଣ୍ଟ୍ରି କରିବାରେ, ତାହେଲେ ଆମର ସେ ମେମ୍ବରଟିର ଇନ୍ସୁରାନ୍ସଟି କଟିଯାଉଛି। ଯଦି ସବୁ ଠିକ୍ ଥିବ, ବାୟୋଡାଟା ଆପଣ ଠିକ୍ ଯଦି ସବୁ ଏଣ୍ଟ୍ରି କରିଥିବେ, ତାହେଲେ ଆପଣ ଅପଲୋଡ଼ ଉପରେ କ୍ଲିକ୍ କରିକି ଓକେ କରିଦେଲେ ଆପଣଙ୍କର ଏସ୍ଏଚ୍ଜିଟି ଅପଲୋଡ଼ ସକ୍ସେସଫୁଲି ହେଇଯିବ ଏବଂ ଆପଣଙ୍କର ଯିଏ ବ୍ଲକ୍ ଷ୍ଟାଫ୍ ଥିବେ, ସେ ତାଙ୍କୁ ଆପ୍ରୁଭ୍ କଲା ପରେ ଆପଣଙ୍କର ଲୋକସ୍ କମ୍ପ୍ଲିଟ୍ ହେଇଯିବ, ମାନେ ଏସ୍ଏଚ୍ଜିଟା ଲୋକସ୍ରେ କମ୍ପ୍ଲିଟ୍ ହେଇଯିବ। ତ ଏହିଭଳି ନୂଆ ନୂଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ବି କିଛି ଅସୁବିଧା ଥାଏ, ତାହେଲେ ମୋତେ କମେଣ୍ଟ।